ନମସ୍କାର ବନ୍ଧୁଗଣ, ମୁଁ ତାରେଶ୍ୱର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ କିଛି ଜଣା କିଛି ଅଜଣାରେ। ମୋର ଏହି ଚ୍ୟାନେଲଟି ପୂଜାର ବିଧିବିଧାନ, ବାସ୍ତୁଶାସ୍ତ୍ର, ଦୁନିଆର ନୂଆ ନୂଆ ଜାଗା ସମ୍ବନ୍ଧରେ ତଥ୍ୟ ଓ ଅନେକ ଅଜଣା ତଥ୍ୟ ଉପରେ ଆଧାରିତ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ। ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ବିବାହ ଏପରି ଏକ ଶବ୍ଦ ଯାହା ଶୁଣିଲେ ଆମ ମନ ଭିତରେ ଏକ ଖୁସିର ବାତାବରଣ ଖେଳିଯାଏ। ବସନ୍ତ ଋତୁର ମୃଦୁମଳୟ ପବନ ଆମ ଶରୀରକୁ ସ୍ପର୍ଶ କରିଯାଏ। ବିବାହକୁ ନେଇ ଆମେ ସମସ୍ତେ ସୁନେଲି ସ୍ୱପ୍ନ ଦେଖିଥାଉ। ମୋର ସ୍ୱପ୍ନର ରାଜକୁମାର ଏପରି ହେବ, ମୋର ସ୍ୱପ୍ନର ରାଣୀ ଏପରି ହୋଇଥିବ, ଏମିତି ଅନେକ କିଛି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ହିସାବରେ ବିବାହ ପୂର୍ବରୁ ରାଶି ମେଳକ, କୁଣ୍ଡଳୀ ମେଳକ ଇତ୍ୟାଦି କରାଯାଏ। କାରଣ ରାଶି ରାଶି ଭିତରେ ମେଳ ନ ଖାଇଲେ ବୈବାହିକ ଜୀବନରେ ଆସିଥାଏ ଅନେକ ପ୍ରକାରର ବାଧା। ବୈବାହିକ ଜୀବନ ସୁଖଦ ହେବା ପରିବର୍ତ୍ତେ ଦୁର୍ବିସହ ହୋଇପଡ଼େ। ତେଣୁ ରାଶିର ମିଳନ ବିବାହ ପାଇଁ ନିତ୍ୟାନ୍ତ ଆବଶ୍ୟକ। କେଉଁ ରାଶି କେଉଁ ରାଶିର ଉତ୍ତମ ମିଳକ ବା କେଉଁ କେଉଁ ରାଶିର ବ୍ୟକ୍ତିମାନେ ପରସ୍ପର ସହିତ ବିବାହ ବନ୍ଧନରେ ବାନ୍ଧି ହେଲେ ସେମାନଙ୍କର ବୈବାହିକ ଜୀବନ ସୁଖମୟ ଓ ସ୍ୱର୍ଗମୟ ହେବ, ଆଜି ମୁଁ ସେ ବିଷୟରେ କହିବି। ତେବେ ଆସନ୍ତୁ ଜାଣିବା କେଉଁ ରାଶି କେଉଁ ରାଶି ସହିତ ବିବାହ ମେଳକ ରାଜଜୋଟକ। ମେଷ ରାଶି। ମେଷ ରାଶି ହେଉଛି ଅଗ୍ନିର ସଂକେତ। ମେଷ ରାଶିର ବ୍ୟକ୍ତି ମଙ୍ଗଳ ଗ୍ରହ ଦ୍ୱାରା ପରିଚାଳିତ ହୋଇଥାନ୍ତି। ମେଷ ରାଶିର ରାଜଜୋଟକ ରାଶି ହେଉଛି ସିଂହ ଓ ଧନୁ। ଯେତେବେଳେ ବିବାହର କଥା ଆସେ, ସେତେବେଳେ ମେଷ ରାଶିର ବ୍ୟକ୍ତି ଭାବୁକ, ସାହସୀ ଓ ବେଳେବେଳେ ସ୍ୱାର୍ଥୀ ହୋଇଥାନ୍ତି। ଯଦି ଏମାନଙ୍କର ସମ୍ପର୍କରେ ଅହଙ୍କାର ନ ଆସେ, ତେବେ ମେଷ ଓ ସିଂହ ରାଶି ମଧ୍ୟରେ ସମ୍ପର୍କ ଅତି ନିବିଡ଼ ହୋଇଥାଏ। ଜଣେ ଅନ୍ୟ ଜଣଙ୍କୁ ସମ୍ମାନ କରିଥାଏ। ମେଷ ଓ ଧନୁ ରାଶିର ବ୍ୟକ୍ତିମାନେ ଗୋଟିଏ ଲକ୍ଷ୍ୟ ପାଇଁ ହିଁ କାମ କରିଥାନ୍ତି। ଦୁହେଁ ପରସ୍ପରକୁ ଅତି ଭଲ ଭାବରେ ବୁଝିପାରନ୍ତି। ବୃଷଭ ରାଶିର ରାଜଜୋଟକ ରାଶି ହେଉଛନ୍ତି ମକର ଓ କନ୍ୟା। ବୃଷ ରାଶି ହେଉଛି ପୃଥିବୀର ସଂକେତ। ବୃଷ ରାଶିର ପୁରୁଷମାନେ ବିଚାରବାଦୀ ଓ ଜିଦି ହୋଇଥିବା ବେଳେ ସ୍ତ୍ରୀ ଲୋକମାନେ ବୈବାହିକ ଜୀବନରେ ସ୍ଥିରତା ପସନ୍ଦ କରିଥାନ୍ତି। ତେଣୁ ବୃଷ ରାଶିର ରାଜଜୋଟକ ରାଶି ହେଲେ ମକର ଓ କନ୍ୟା। ମିଥୁନ ରାଶି। ମିଥୁନ ରାଶି ହେଉଛି ବାୟୁର ସଂକେତ ଓ ଟୁଇନ୍ସର ଚିହ୍ନ। ଯେତେବେଳେ ପ୍ରେମ ଓ ସମ୍ପର୍କର କଥା ଆସେ, ସେତେବେଳେ ମିଥୁନ ରାଶି ପାଇଁ ତୁଳା ଓ କୁମ୍ଭ ରାଶି ବହୁତ ଭଲ ହୋଇଥାଏ ଓ ଏମାନଙ୍କର ମେଳକ ରାଜଜୋଟକ ହୋଇଥାଏ। କର୍କଟ ରାଶି। କର୍କଟ ରାଶି ହେଉଛି ଜଳର ସଂକେତ। ଏହା ସାଧାରଣତଃ ଅନ୍ୟ ଜଳ ଦ୍ୱାରା ପ୍ରଭାବିତ ରାଶି ଯଥା ବିଛା ଓ ମୀନ ସହିତ ସମ୍ପର୍କ ଅତି ନିବିଡ଼ ହୋଇଥାଏ। ଏମାନଙ୍କର ମେଳକ ରାଜଜୋଟକ ହୋଇଥାଏ। କିନ୍ତୁ ବେଳେବେଳେ ଗ୍ରହ ନକ୍ଷତ୍ରର ଗତିବିଧି ଓ ଜନ୍ମ ସମୟ ମଧ୍ୟ ରାଶି ମେଳକ ଉପରେ ପ୍ରଭାବ ପକାଇଥାଏ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଆପଣଙ୍କର ସୁମତାମତ ଦିଅନ୍ତୁ। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।